ଯାହା ହଉ, ଖଗଡ଼େ, ଅଜୟ କୁମାର, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ, ପ୍ରିୟଙ୍କା ଗାନ୍ଧୀ, ତମକୁ ଧନ୍ୟବାଦ। ମୋତେ ସସ୍ପେଣ୍ଡ କରିଦେଲା ପରେ କାଲି ରାତିରେ ମୁଁ ଯାଇଥିଲି ନା ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ଦେଇକି ଆସିଲି। ଆଜି ରଥ ଅଛି, ରଥ କାମରେ ଯାଉଛି। 3-4 ହଜାର ଲୋକ ସବୁ ଅଞ୍ଚଳରୁ। ଆଜି ସକାଳୁ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ଚାରିଆଡ଼େ ଦଳ ମତ ନିର୍ବିଶେଷରେ ଖଟିକିଆ, ମୂଲିଆ, ଦୋକାନୀ, ହାଟ ଦୋକାନୀ, ଚା ଦୋକାନୀ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସସ୍ପେଣ୍ଡ କରିଛନ୍ତି, ଡିସମିସ୍ କରିଛନ୍ତି। ଆମେ ସମସ୍ତେ ପ୍ରତିଜ୍ଞା କରୁଛୁ, ଆମେ ତମ ପୁଅକୁ ଆସନ୍ତା 25 ତାରିଖ ଯେଉଁ ଭୋଟ ହେବ, ସେ ଭୋଟରେ ଦେବୁ। ମୋ ମନ ଖୁସି। ସବୁ ଦଳ ଆସି କହିଲେ, ତମକୁ ଅନ୍ୟାୟରେ 50 ବର୍ଷ ହେଲା ଆମେ ଭୁବନେଶ୍ୱର ତମକୁ ଦେଖୁଛୁ, କଂଗ୍ରେସ ଧରିକି ଅଛ।
ଆପଣଙ୍କ ପାଇଁ ଏବେ ସୁବିଧା ହେଇଗଲା।
ଏକଦମ ସଫା ହେଇଗଲା ଏବଂ ଜିତିବା ସୁନିଶ୍ଚିତ ହେଇଗଲା। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଲକ୍ଷ୍ମୀ ଆଶୀର୍ବାଦ ଦେଲେ।
ଏବେ ପୁଅ ପାଇଁ ପ୍ରଚାର କରିବେ ନା କରିବେନି?
ଏବେ ପ୍ରଚାର କରିବେ?
ସୁର ଭାଇ, ଏବେ ପ୍ରଚାର କରିବେ ନା କରିବେନି?
ପୁରା ଆଗରୁ କହିଦେଇଛି, ମୁଁ ଆଉ ଠିଆ ହେବିନି।
ସୁର ଭାଇ, ଏବେ
ହଁ,
ଆପଣ ପ୍ରଚାର କରିବେ ତ?
ପ୍ରଚାର କରିବେ ନା କରିବେନି?
ଶୁଣା, ଏ ଯୁଆଡ଼େ ଯାଉଛି ମୋ ପୁଅ ବିଷୟ ପ୍ରଚାର କରିବିନି କେମିତି?
ଏବେ ପ୍ରଚାର କରିବେ ନା କରିବେନି?
ଆପଣ ତ ଦଳ
ପୁଅ ଜିତିବ, ୱାନ୍ ପଏଣ୍ଟ ପ୍ରୋଗ୍ରାମ।
ପ୍ରଚାର କରିବେ ତ ପୁଅ ପାଇଁ?
ଏବେ ତ 6 ବର୍ଷ ଆପଣ ଦଳ ପାଇଁ କିଛି
ବହିଷ୍କାର
ମୁଁ ପରା ଆଗରୁ କହିଦେଇଛି, ଆଉ ଠିଆ ହେବିନି। ଏ କ'ଣ 6 ବର୍ଷ ମୋର କରିବେ? କ'ଣ ମୋ ପରିସ୍ରା ବାନ୍ଧିବେ?
ନା,
ଆଉ ମୋ ପରିସ୍ରା ଆଗକୁ ପଡୁଛି, ଏ କ'ଣ ତଳେ ପକେଇବେ?
ପୁଅ ପାଇଁ କରିବେ ନା କଂଗ୍ରେସ ଦଳ ପାଇଁ କରିବେ?
ପ୍ରଚାର କରିବି, ପ୍ରଚାର କରିବି ପୁଅ ପାଇଁ, ପୁଅ ପାଇଁ।
କାହା ପାଇଁ? ପୁଅ ପାଇଁ ନା କଂଗ୍ରେସ ପାଇଁ?
ସେ ମୋର ପରିସ୍ରା କାଢ଼ିଛନ୍ତି, ମୁଁ ନଣ୍ଡ ଏ କଂଗ୍ରେସ ବାଲା କେବଳ ପରିସ୍ରା ଟୋପେ କାଢ଼ିଛନ୍ତି। ମୁଁ ତାଙ୍କ ନଣ୍ଡ କାଢ଼ିଲା ପର୍ଯ୍ୟନ୍ତ ଅଛି ନା। ଆଗ ମୋ ପୁଅ ଭୋଟ ସରୁ। କଂଗ୍ରେସ ମୋତେ ଗୋଇଠା ମାରିଛି, ମୋ ଯାହାକୁ କରିଛି, ମୁଁ ଯେଉଁଦିନ ତାଙ୍କ ନଣ୍ଡ କାଢ଼ିବି ତାପରେ ଦେଖିବି ନା।
ନାହାନ୍ତି।
ଆଗ କ'ଣ ବୁଝିଲ ଠି? ମନ୍ମଥ ରାଉତରାୟ ଜିତି ସାରୁ। ଆଉ ଆଜି କହିଦେଲି, ପୁଅ ମୋର ଜିତିବା, ଭଗବାନଙ୍କ ଆଶୀର୍ବାଦରୁ ଭଲ ରକମ ଭୋଟରେ ଜିତିବ। ଆଲ୍ଲା ଯୀଶୁଙ୍କ ଆଶୀର୍ବାଦରୁ, ଦୁର୍ଗା, ଲକ୍ଷ୍ମୀ, ଗଣେଶ, ଲିଙ୍ଗରାଜଙ୍କ ଆଶୀର୍ବାଦରୁ। ସମୟକୁ ଅପେକ୍ଷା କର।
ବଡ଼ ପୁଅ ବି କଂଗ୍ରେସ।
ଭାଇ, ତାହେଲେ ପୁଅ ପାଇଁ।
ସାନ ସାନ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.